ଯେପରିକି ଆପଣ ଜାଣିଥିବେ, ଆମ ଜୀବନରେ ଜୋତିଷ ଶାସ୍ତ୍ରର ବିଶେଷ ମହତ୍ତ୍ୱ ରହିଛି। ମନୁଷ୍ୟ ଜୀବନରେ ହେବାକୁ ଯାଉଥିବା ପରିବର୍ତ୍ତନ ସମ୍ପର୍କରେ ଏହି ଜୋତିଷ ଶାସ୍ତ୍ରରୁ ହିଁ ଜଣାଯାଉଛି। 9 ସେପ୍ଟେମ୍ବର 2018ରୁ 11 ନଭେମ୍ବର ପର୍ଯ୍ୟନ୍ତ ଏହି 4 ଗୋଟି ରାଶିର ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମେଷ ଓ କୁମ୍ଭ ରାଶିର ବ୍ୟକ୍ତିଙ୍କର ଏହି ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆର୍ଥିକ ଯୋଜନାରେ ସଫଳ ହେବେ। ସମ୍ପତ୍ତି କିଣିବାର ଯୋଗ ରହିଛି। ଚାକିରିରେ ଉନ୍ନତି ହେବ। ଆପଣ ନିଜ କ୍ୟାରିୟରରେ ସଫଳତା ପାଇବେ। ଆପଣ କୌଣସି ପ୍ରତିଯୋଗୀ ପରୀକ୍ଷାରେ ସଫଳ ହେବେ। ଏହି ସମୟରେ କରୁଥିବା ପ୍ରସ୍ତୁତି ଆପଣଙ୍କର ଆଗକୁ ବହୁତ ଲାଭକାରୀ ହେବ। ତୁଳା ଓ ମିଥୁନ ରାଶିର ବ୍ୟକ୍ତିଙ୍କର ବି ଏହି ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଭାଗ୍ୟର ପରିବର୍ତ୍ତନ ସମର୍ଥନ ମିଳିବ। ଅଟକିଥିବା ଧନ ଫେରି ପାଇବେ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଭୌତିକ ସୁଖ ସୁବିଧା ପ୍ରାପ୍ତି ହେବ। ଜୀବନସାଥୀଙ୍କର ପ୍ରେମ ବଢ଼ିବ ଏବଂ ଜୀବନସାଥୀ ଆପଣଙ୍କୁ ସହଯୋଗ କରିବେ। ଚାକିରିଆ ବ୍ୟକ୍ତିଙ୍କର ପଦୋନ୍ନତିରେ ଯୋଗ ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ ଅପଡ଼େଟ୍ ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣ ପ୍ରଥମେ ହିଁ ଦେଖିପାରିବେ।